ମୁଁ ଯାଇକି ଏଇଟା ଆପଣ ଯୋଉ ମ୍ୟାଟର ହେଇଛି, ମୁଁ ଯାଇକି ଜଣେଇବି କୋର୍ଟକୁ, ହେଲା।
ସାର୍, 2 ମାସ 5 ଦିନ ଆଜ୍ଞା ମୁଁ ଏଠି ବସିଛି। ମୁଁ କଣ ମଜାକ ଲାଗିଛି? ମୁଁ ଯିବାର ଥିଲେ ତ କେବେଠୁ ଯାଇଥାନ୍ତି। କାହିଁକି ମୋ ସାଙ୍ଗରେ ଏସବୁ କଲେ?
ଆପଣ ପିସଫୁଲି ରହିବୁ ବୋଲିକି ବର୍ନ ଡାଉନ୍ ହେଇଛନ୍ତି।
ସାର୍, ଆମ ଘରେ ଆମେ କେମିତି ରହୁ? ଏ ଟେଣ୍ଟ ମାରିବ, ଘର ଭିତରେ ସବୁ ମାରିବ,
ନା ଆସୁନ
ସେଠି ଯାଇ
ଏଠି କେମିତି ପିସଫୁଲ ରହୁ
ଆଜ୍ଞା,
କହିଲେନି, ସେଠି
ସାର୍?
ବାପାଙ୍କ ବୟସ ଦେଖନ୍ତୁ, ମେଡିସିନ ଖାଇବା
କହିଲେନି କଣ ପାଇଁ? ସେଇଠି
କ୍ଷୀର ବାଲା ଆସିବନି,
କେମିତି?
କୈଳାସ।
ମେଡିସିନ ପାଇଁ ଯିବେ, ତାଙ୍କୁ ଛାଡ଼ିବା।
କାମ ବାଲା ଆସିବନି, ସେ ଶୁଣୁନି।
ଆଉ
ସାର୍, ମୁଁ ସବୁ ମେଣ୍ଟେନ କରିକି ଏପର୍ଯ୍ୟନ୍ତ ଥିଲି।
ନାଇଁ, ଶୁଣୁନି ସାର୍।
ମୋ ଉପରେ ଯେତେବେଳେ ସବୁ
ଶୁଣନ୍ତୁ, ଆପଣ ବର୍ନ ଡାଉନ୍ ହେଇକି ଆସିଛନ୍ତି ଏଜ୍ ପର୍ ଲ, ତେଣୁକରି ଆପଣ ପିସ୍ ମେଣ୍ଟେନ୍
ସାର୍, ଜାଣିଛି ସାର୍, ସେଥିପାଇଁ ମାସେ ହେଲା ଘର
ସାର୍, ମୋ
କରିବାକୁ ବାଧ୍ୟ।
ଛାଡି
ଭିଡିଓ ସବୁ ମୋ ପାଖରେ ଅଛି, ଆପଣଙ୍କୁ ଦେବି କି?
ହୁଁ ହୁଁ।
ଆମେ ଘର ଛାଡିକି ପଳେଇଥିଲୁ।
ମିଡିଆ ବି ଅଛନ୍ତି ସେ ଟାଇମରେ।
ଆଇଆଇସିକୁ ଦେଇଦେବେ ସେଟା, ହେଲା।
ହଁ, ସବୁ ମୁଁ ଏସପି ସାର୍ଙ୍କ ସହିତ ବି କଥା ହେଇଛି ଆଜ୍ଞା।
ଚାବି ଖୋଲିଲେ ବି ଘରେ ପହଞ୍ଚିବ, କାହିଁକି ମୁଁ କଲେଜ
ଆପଣ ଯାହା ସହିତ କଥା ହୁଅନ୍ତୁ, ମୋର କହିବାର ନାହିଁ ଏ କେସ୍।
ଦବ ଦବ।
କହିହେଉନି।
ଆସନ୍ତୁ, ଥାନାକୁ ଆସନ୍ତୁ।
ସାର୍, ମୋ ଶାଢୀ ଝିକିକି ମତେ ବେକ ଚିପିକି, ଏଇଟା କଣ ସାର୍?
ଆପଣ ବର୍ନ ଡାଉନ୍ ହେଇଛନ୍ତି, ମେଣ୍ଟେନ୍ କରିବେ ପିସ୍, ନାଇଁ ବୋଲେ ତେଣିକି ଏଜ୍ ପର୍ ଲ ଯାହା ହବା କଥା ସେଟା ଲ ଅନୁସାରେ
ନାଇଁ ସାର୍, ଆମେ ଥାନାରେ ଆଗ ବସିବୁ, ସେଇଠି ବସୁ।
ସାର୍, ଏବୁ ତିନି ଥର ହେଲାଣି ମୁଁ ତୁନି ପଡିକି ଅଛି।
action taken, action will be taken against both the party, ହେଲା। ଆପଣ ଯଦି ପିସ୍ ମେଣ୍ଟେନ୍
ନାଇଁ, ବହୁତ
କୈଳାସ।
କରିବେନି ଲୋକାଲିଟି, ତେଣୁକରି ଆପଣଙ୍କୁ ପ୍ରୋବ୍ଲେମ ହବ ଫ୍ୟୁଚର।
ପାଟି ସାର୍, ସିଏ ତ ଟେଣ୍ଟ ବାନ୍ଧିକି ରଖିଲା, ଘର ଭିତରୁ
ନାଇଁ,
ଯିବାଟା ମନା କରୁନୁ, ଆପଣଙ୍କ ଘରେ
ପଶିବାକୁ ପାରିଲାନି ସାର୍।
ସାର୍, ମୁଁ ଆପଣ ଯିବା ଆସିବା
ଆପଣ ରହିବେ କି ନାହିଁ ଆପଣଙ୍କୁ ଜଣା।
ସାର୍, ଘରେ କାମ ବାଲି ଆସୁ, କିଏ
କରିନାହାନ୍ତି କି? ପଚାରୁନାହାନ୍ତି।
ଆରେ ତାଙ୍କ ବାପା ସିନିୟର ସିଟିଜେନ ବାଙ୍ଗଲୋର।
ଆସୁ ସାର୍, କଥା କହୁଛି ସାର୍, ଅଠି ଆଜି କାଲି ମୋ ଶାଶୁକୁ
ସିନିୟର ସିଟିଜେନ କହିଲା କି ଚିରୁଛନ୍ତି
ଶୁଣନ୍ତୁ,
ଛାଡ଼ିଲାନି।
କହୁନାହାନ୍ତି।
ମୋର କହିବାର ହେଲା ଆପଣ ବୋଥ ପାର୍ଟି ପିସ୍ ମେଣ୍ଟେନ୍ କରିବେ।
ଏ ଫୋନ ଆଣିଲୁ।
କେମିତି କରୁ ସାର୍? ମେଣ୍ଟେନ କେମିତି କରୁ ସାର୍? ଆମ ଘରେ ଆମେ
କୈଳାସ।
ସାର୍,
ଛାଡ଼ିକି ପଳେଇ
ତମ ଘରେ ରହିବ ତମେ,
ଆକ୍ଟିଂ ସବୁ
ଆଉ ସେ ଛାଡୁନି ପରା, ସେ ଖଟକୁ ଏମିତି କରିକି ରଖୁଛି ସାର୍।
ଛାଡୁନି। ଆଉ କି ଯାଉଛନ୍ତି ଆଉଛନ୍ତି, କେମିତି ହଉଛନ୍ତି?
ତମେ ବାହାରକୁ ଯାଇନ କାଲି?
ନାଇଁ, ଆଉ I ଭିତରେ ହେଇନି
କାଲିଠୁ ସେ ଗଲା ପକେଇ ରଖିଛି ସାର୍।
ଡାକନ୍ତୁ, ଯୋଉ ପୋଲିସ ଆପଣ ପ୍ରୋଟେକ୍ସନ
ସକାଳେ
ଶୁଣନ୍ତୁ, ମୁଁ କହିବାର ହେଲା ପିସ୍
ଜଗେଇଛନ୍ତି ତାଙ୍କୁ ଡାକନ୍ତୁ।
ଶୁଣନ୍ତୁ ସାର୍, କାଲି ଆଜି ସକାଳେ ସେ 15 minute କୁଆଡେ ଯାଇଥିଲା।
ମେଣ୍ଟେନ୍ କରନ୍ତୁ, ନହେଲେ ଶୁଣନ୍ତୁ, as per law action will be taken
ଆମ
madam ଟିକେ ଆସିଲେ,
against both the party.
Sir ପଡ଼ିଶା ଆମ ଶାଶୁ ଥିଲେ, ଆସିଥିଲେ ସକାଳେ।
madam ଟିକେ ଆସନ୍ତୁ।
କେସ୍ ହେଲା ବୋଲେ ଇନଭେଷ୍ଟିଗେସନ କରି ଯାଉଥିଲୁ ଆମେ।
ଆଜ୍ଞା।
ହେଲେ ଏବେ ଇନଭେଷ୍ଟିଗେସନ କଣ କଲେ ନା ନାଇଁ?
ସରିଲାଣି, ସରିଲାଣି।
ହଁ, କଣ ପହଞ୍ଚିଲେ?
କହୁନାହାନ୍ତି, ରାତି ଅଧରେ ଆଜ୍ଞା ମୋର ଭିଡିଓ ଦେଖୁଛନ୍ତି,
ମୁଁ କେମିତି
ଛାଡୁନି, ଛାଡୁନି,
ଭିଡିଓ ପଠଉଛନ୍ତି।
ନାଇଁ, ସେ ଥାନା
ଯାଆନ୍ତୁ, ଥାନାକୁ ଯାଆନ୍ତୁ, ମତେ ଆନ୍ସର
ମୋ ଶାଶୁ
ଏଗୁଡ଼ାକ ପକାପକି କରନି, ହେଲା।
ଦିଅନ୍ତୁ।
ସାର୍, ପାଣି ହେଲେ ମୋ ଘରେ ଧୋଇବି ନା ବାସି ହେଲେ ମତେ
କଣ ଧୋଇବ? ମତେ କହିକି ଧୋଇଲନି, ସେ ସାଇଡକୁ ଟିକେ ଠିଆ ହେଲିକି।
ଧୋଇଲା, ଶୁଣ, ଧୋଇଲାକୁ କହିଦିଅ, ସେ ଉଠିବେ। ଶୁଣ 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 ଶୁଣ, ଆମେ ହଉଛୁ ମଣିଷ, ଆମେ ମଣିଷ ଭଳିଆ ବ୍ୟବହାର
ତାକୁ ହେଲେ ଭାଷା ଧରି ଗାଳି କଲେ କିଏ ଶୁଣିବ
ମୋ ପାଖରେ ସବୁ ଅଛି, ତୋ ଭାଷା,
କଲେ ଆମ ପାଇଁ ଭଲ,
ସାର୍? ତଳ ଧରିକି ବସୁନାହାନ୍ତି, ପିଣ୍ଡା ଉପରେ
ତମର ଭାଷା ଟିକେ ଚାଲାକ ପଣ ସବୁ ଦେଖି।
ହେଲା।
କମ୍ଫର୍ଟ ଉପରେ ବସିଲେ କେମିତି ହବ
ସେମାନେ ଧୋଇଲାକୁ ତମେ ଟିକେ ସାଇଡ ହେଇଯାଅ,
ସାର୍, ମତେ କହିବା କଥା ନା, କେମିତି ପାଣି ପକେଇକି ଦେଖୁନାହାନ୍ତି ଆପଣ?
ହେଲା।
ଏବେ
ଆଖି ଦେଖନ୍ତୁ।
ଧୋଇଲାକୁ ବି କହିଦିଅ, ହେଲା।
ଛାଡୁନି, କେମିତି କୁହ?
ତାପରେ ଆପଣ ଷ୍ଟାଫ ଅଛନ୍ତି, ତାଙ୍କୁ ପଚରା ଯାଉ,
ନାଇଁ, ଆସିବ ନା,
ସାର୍?
ସେଠି
ଦଶ ଭାଇ, ଟିକେ ଦଶ।
ଏଇଟା
ତାଙ୍କୁ
କରୁଛନ୍ତି, ହଇରାଣ କି କରୁଛନ୍ତି,
ଖୋଲିଲେ ସିନା
ଛାଡ଼, ଥାନାକୁ ଆସିବେ ସେମାନେ।
ଯାଉନାହାନ୍ତି,
ଜାଣିବେ, ଷ୍ଟାଫ ମାନେ ଜାଣୁନାହାନ୍ତି।
ଆସ ଆସ ଆସ, ତମେ
କେମିତି ଯାଉଛନ୍ତି, ଯାଆନ୍ତୁ
ଯୋଉ ପିନ୍ଧିକି ଆସ, ଡ୍ରେସ୍ ପିନ୍ଧି ଆସ,
ମୋଠୁ ଇଏ କରିକି ଆସିବ, ଆସ।
ମୁଁ ଯିବି ଆଜ୍ଞା, ମୁଁ ଯିବି।
ଆପଣ ପରେ ଆସିବେ, ଆପଣ ଦି ଜଣ ଆସନ୍ତୁ।
ଚାଲ।
ଆଉ ତାକୁ
କେମିତି କହିଲି ଆଗ ବାଜିଲା
ଆଉ ଟିକେ
ଯାଆନ୍ତୁ, ଜିନ୍
ବାଜିଲା ହେଲି କହିବ,
ସାଇଡ ସାଇଡ
ପକନାହାନ୍ତି, ଜିନ୍ ଯାଉଛନ୍ତି, ଯାଉଛନ୍ତି।
ସବୁବେଳେ ସେମିତିଆ କରୁଛି,
ସାଇଡ, ଟିକେ ସାଇଡ
ସବୁବେଳେ କଣ କରୁଛି? ଭିଡିଓ କରି ଦଉନାହାନ୍ତି।
ସବୁବେଳେ, ଆଜି ନାଇଁ, ଷ୍ଟାର୍ଟିଂ ଦିନରୁ।
ଆସ।
ସତ
ଝାମେଲା କରନି, ବର୍ନ ଡାଉନ୍ ହେଇକି ଆସିଛ, ସେଇଟା ଆମେ କୋର୍ଟକୁ ଜଣେଇଲେ ବହୁତ ପାର୍ଟିକୁ ଅସୁବିଧା ହବ।
ଦେଖନ୍ତୁ କେମିତି ଯିବି ମ୍ୟାଡ଼ାମ, ବାଜିଲା ଉପରେ ବାଜିଲା ହେଲି କହିବ।
ଆସ
ହଁ, ପକେଇଲା ପକେଇଲ ବୋଲି କହିଲନି ସେତେବେଳେ।
ଆସ ଆସ।
ଆମ ଘର ଧୋଇନି ନା କଣ? ମୁଁ ତ ଧୋଇନି କହୁନି ତ।
ଆମର ଘର ଦୁଆର ଲୋକ କହିକି ଧୋଇଲୁନୁ, ଷ୍ଟାଫ ଡାକିଲୁନୁ, ସେତେବେଳେ ଡାକିଲୁନି।
ଏ ଦେଖନ୍ତୁ, ଏଇଟା ବାଜିଲେ କେମିତି କରି ପାଲ ଚିଟୁଛି କହୁଛି।
କଣରେ?
ହଁ, କହିବିନି କି?
ତମେ ଏଇଟା ଆସିଲା।
ହଁ, ଆସୁ
ଏଟା
ସାର୍, ଛିଣ୍ଡଉଛି, ଆସୁ ଆସୁ।
ହଁ, ଛିଣ୍ଡଉଛି, ମୋ ହାତ ଦିଟା କରିଦିଅନ୍ତୁ।
ଦୀପିକା, ଟିକେ ସାଇଡ ସାଇଡ।
ସେ ସାଇଡ ହବନି।
ଯାଆନ୍ତୁ।